ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ପ୍ରାୟ ସବୁ ମେସେଜ୍ କରୁଛ, ଭାଇ ଆପଣଙ୍କର ଦୋକାନ, ଚୁଡ଼ି ଦୋକାନର କେଉଁଠି ଅଛି ଆଉ କେଉଁ ଜାଗାରେ ଆପଣଙ୍କ ଲୋକେସନଟା। ସେଥିପାଇଁ ମୁଁ ପ୍ରାୟ ଚାହୁଁଛି, ଆମର ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଆମର ଦୋକାନଟା ହେଉଛି କଳ୍ପନାରେ ମା ତାରିଣୀ ବସ୍ତ୍ରାଳୟ, ସେଇ ପାଖରେ ହିଁ ଆମ ଦୋକାନଟା। ଆଉ ପ୍ରାୟ ସବୁ କମେଣ୍ଟରେ ମେସେଜ୍ କରୁଛ, ଭାଇ ସବୁ ଚୁଡ଼ି ସେଟ୍ ବନାଅ ଆଉ ନୂଆ ନୂଆ ସବୁ ଏବେ ସବୁ ୱେଡ଼ିଂ ସିଜନ୍ ସବୁ ଆସିଗଲାଣି, ୱେଡ଼ିଂ ସିଜନ୍ ଯାଉଛି, ଆଉ ଗୋଟେ ଗୋଟେ ଚୁଡ଼ି ସେଟ୍ କରି ଭିଡ଼ିଓ ପକାଅ। ଆକ୍ଚୁଆଲି ଦୋକାନ ଟିକେ ଜାମ୍ ରହୁଥିଲା, ସେଥିପାଇଁ ଟାଇମ୍ ହିଁ ଦେଇପାରୁନଥିଲି। ଆଉ ଏବେ ଦୋକାନ ତ ଜାଣିଥିବେ ଆପଣ, ଅଫ୍ ସିଜନ୍ ଅଛି। ଆଉ ଏବେ ଯାହା ବି କିଛି ସବୁ ସେଟ୍ ବନେଇବା, ଚୁଡ଼ି ସେଟ୍ ବନେଇବା, ସବୁ କିଛି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବା। କାରଣ ଏବେ ନୂଆ ନୂଆ ଆଇଟଟା ଖୋଲା ହେଇଛି, ଏବେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି। ଆଉ ଯାହା ବି ଏବେ ସବୁ ନୂଆ କଲେକ୍ସନ୍ ସବୁ କିଛି ଆସିବ, ସବୁ କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଆକ୍ଚୁଆଲି ଏଇଟା ଆମ ଦୋକାନଟା, ଏଇଟା ଦେଖ ଆମ ଦୋକାନଟା ଏଇଟା। ଇଏ ସବୁ ଯାହା ବି ସବୁ ଚୁଡ଼ି ଥୁଆ ହେଇଛି ଏପଟ ସାଇଡ଼ଟା, ଇଏ ସବୁ କଲେକ୍ସନ୍, ଇଏ ସବୁ ଯାହା ବି ଦେଖୁଛ, ଇଏ ହିଁ ଆମ ଦୋକାନଟା। ଆକ୍ଚୁଆଲି ଭିଡ଼ିଓଟା ତ ବନେଇ ହଉନି ନା, ରାତିରେ ଟିକେ ହେଉଛି, ସେଥିପାଇଁ ଏବେ କଷ୍ଟମର କେହି ନାହାନ୍ତି। ଫାଙ୍କା ରହିଲା ପରେ ହିଁ ଆମେ ଭିଡ଼ିଓ ବନଉଛୁ, ନହେଲେ ଜମାରୁ ଭିଡ଼ିଓଟା ବନେଇବାଟା ବହୁତ ଅସମ୍ଭବ। ତାପରେ ଦେଖନ୍ତୁ ଗୋଟେ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଆମର ଗୋଟେ ଚୁଡ଼ି ସେଟ୍ ଏବେ ଗୋଟେ ବନିଆ ଯାଉଛି। ଏଇଟା ଗୋଟେ ଚୁଡ଼ି ସେଟ୍ ଏବେ ବନିଆ ଯାଉଥିଲା। ଜଣେ କଷ୍ଟମରଟେ ବାର ବାର କମେଣ୍ଟରେ ମେସେଜ କଲେ, ଭାଇ ଗୋଟେ ଚୁଡ଼ି ସେଟ୍ କରି ବନାନ୍ତୁ। ଏଇଟା ଦେଖନ୍ତୁ, ଚୁଡ଼ି ସେଟ୍ଟା ବନିଯାଇଛି। ଆଉ ଯେଉଁମାନଙ୍କୁ ଏ ଚୁଡ଼ି ସେଟ୍ଟା ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ସବୁ ଜଣେଇବେ କେମିତି ଚୁଡ଼ି ସେଟ୍ ଲାଗୁଛି। ଆଉ ଯେଉଁମାନଙ୍କର ବି ସବୁ ନୂଆ ନୂଆ ଉପରେ ଦରକାର ଅଛି, ମାନେ କଲର୍ ମ୍ୟାଚିଂ, ଏବେ ତ ପ୍ରାୟ ସବୁ ବହୁତ କଲର୍ ବାହାରିଗଲାଣି। ମନେକର ଯିଏ ଯେଉଁ କଲର୍ ମ୍ୟାଚିଂର ନୂଆ ନୂଆ କିଣିବାକୁ ଚାହୁଁଛ, ସେମାନେ ବି ଡାଇରେକ୍ଟ ଦୋକାନକୁ ଆସିକି ନେଇପାରିବ। ଆଉ ଯଦି ମାନେ ନ ଆସିପାରୁଛ, ଭାଇ ଗୋଟେ ଚୁଡ଼ି ସେଟ୍ ବନାଅ ଏଇ କଲର୍, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖେଇଦିଏ କେମିତି ସବୁ ଚୁଡ଼ି ସେଟ୍ ବନେଇବା ବି। ଠିକ୍ ଅଛି। ଆଉ ଏତେ ତ ଆମର ବି ନଲେଜ ନାହିଁ, ଯେତିକି ଆମ ଦ୍ୱାରା ଆମେ ଜାଣିଛୁ ସେତିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଠିକ୍ ଅଛି, ଚାଲନ୍ତୁ। ଇଏ ସବୁ ଦେଖନ୍ତୁ ଏଇଠି, ଏଇଟା ଆକ୍ଚୁଆଲି ଆମର ନେକଲେସ୍ କଲେକ୍ସନ୍। ୟାର ବି ଭିଡ଼ିଓ ଏବେ ଆସିଯିବ। ସବୁଦିନ ତ ଏମିତି କିଛି ବି ଦେଖେଇବନି, କିଛି କିଛିଟା ଭେରାଇଟି ଆପଣମାନଙ୍କୁ ଦେଖେଇବା। ଆଉ ଯେଉଁମାନଙ୍କର ସବୁ ଦରକାର ଅଛି ଚୁଡ଼ି collection, necklace collection, jewellery collection, A to Z item, ଯାହା ବି କଲେକ୍ସନ୍ ଦରକାର ଅଛି, ଆମ ଦୋକାନକୁ ଆସନ୍ତୁ, ସବୁ କିଛି ମିଳିଯିବ। ଆଉ ବାହାର ରେଟ୍ ତ ଆପଣ କିଣୁଛନ୍ତି, ଆମ ପାଖକୁ ଆସନ୍ତୁ, ରେଟ୍ ବୁଝିଲା ପରେ ଜାଣିବେ। ପ୍ରାୟ ମୁଁ ଦେଖୁଛି ଜଣେ ଜଣେ ଅଛନ୍ତି ଏମିତି ସବୁ ବ୍ଲଗ୍ କରିଦେଉଛନ୍ତି, ଭିଡ଼ିଓ ବନେଇ ଦେଉଛନ୍ତି, ଏମିତି ଦୋକାନର ସବୁ କିଛି ଦେଖେଇଦେବେ, ଆପଣ ଆସନ୍ତୁ, ହୋଲସେଲିଂ ହେଇଯିବ ଆଉ ସବୁ କିଛି ହେଇଯିବ। ମୁଁ ସେଇଟା କହିବାକୁ ଚାହୁଁନି। ଆପଣ ଫାଷ୍ଟ ଦୋକାନକୁ ଆସନ୍ତୁ, ଦୋକାନକୁ ଆସ, ଜିନିଷ ଦେଖ, ରେଟ୍ କିଣିଲା ପରେ ଜାଣିବ ଯେ ରେଟ୍ଟା କ'ଣ ରହୁଛି। ପ୍ରାୟ ଆପଣ ଦେଖୁଥିବେ ଗୋଟେ ଗୋଟେ ପ୍ରାୟ ସବୁ ଦୋକାନୀ ମାନେ କ'ଣ କରୁଛନ୍ତି ନା, ଗୋଟେ ଗୋଟେ ଜିନିଷ ଦେଉଛନ୍ତି, ୱିଥ୍ ଗିଫ୍ଟ ଦେଉଛନ୍ତି। ଆପଣ ଗୋଟେ ନର୍ମାଲ ଗୋଟେ ମାଇଣ୍ଡ କରନ୍ତୁ, ମନେକର ଗୋଟେ ଏଇ ଗୋଟେ ସାମାନ୍ୟ ଜିନିଷ ଆମେ କହୁଛୁ, ମନେକର ଏ ଜିନିଷଟା ଆପଣଙ୍କୁ କିଣା ପଡ଼ୁଛି 70 ଟଙ୍କା କି 80 ଟଙ୍କା କିଣା ପଡ଼ୁଛି। ଆପଣ ହାର୍ଡଲି 5 ଟଙ୍କା କି 10 ଟଙ୍କା ଲାଭ ରଖି ବିକିଲେ, ମନେକର 90 ଟଙ୍କାରେ ବିକିଲେ, 90 ଟଙ୍କାରେ ବିକିକି ଯଦି ଆପଣ 5-10 ଟଙ୍କା ଲାଭ ପାଉଛନ୍ତି, ସେଥିରେ ଆପଣ 100 ଟଙ୍କିଆ ଗିଫ୍ଟ କେମିତି ଦେବେ? ଆପଣ ସେଇଟା ବୁଝିବା ଦରକାର। ଆଉ ଏଇଟା ଆପଣ ପ୍ରାୟ ସବୁ ଦୋକାନୀ ମାନେ କ'ଣ କରୁଛନ୍ତି, ମନେକର ୟା ଦାମ 90 ଟଙ୍କା ହେଲା ତ ଏଟା ଆଉ ଏକ୍ସଟ୍ରା 50 ଟଙ୍କା ଆଡ଼୍ କରିଦିଅ, ଆମେ 20 ଟଙ୍କା ମାର୍ଜିନ୍ ଆମର ରହିଲାଣି, ପ୍ଲସ୍ ଯେଉଁ 30 ଟଙ୍କା ରହିଲା ସେଇଟା ଆପଣଙ୍କୁ ଗିଫ୍ଟରେ ଦିଆହେଲା। କିନ୍ତୁ ଆପଣ ଏଥିରେ ଖୁସି ଯେ କେବଳ ଗିଫ୍ଟ ପାଇଗଲେ, ଯାହା ହଉ ଭାଇ ପୁରା ଗିଫ୍ଟ ଦେଇଦେଲେ, ଇଏ କରିଦେଲେ। ପ୍ରାୟ ଦେଖିବାକୁ ମାନେ ପ୍ରାୟ ଜାଗାରେ ଏମିତି ହିଁ ହେଉଛି। ଆପଣ ମାଇଣ୍ଡ ମ୍ୟାଚୁରିଟି ଦେଖନ୍ତୁ, ଆପଣ ଆମ ପାଖକୁ ଆସନ୍ତୁ ଜିନିଷ ନେବାକୁ, କିନ୍ତୁ ରେଟ୍ ଆପଣ ପରଫେକ୍ଟ ପାଇବେ। ଆଉ ତା ବୋଲେ ନୁହଁ ଭାଇ ସେଠି ଗିଫ୍ଟ ମିଳୁଛି, ଗିଫ୍ଟ ଫିଫ୍ଟ ଆଇଟମ୍ ନାହିଁ। ଆମର ଏ କସ୍ମେଟିକ୍ ଆଇଟମ୍ରେ ଯାହା ବି ଆପଣଙ୍କୁ ଦେବୁ, ନେକଲେସ୍ ହଉ, ଜୁଏଲାରୀ ହଉ, ଯାହା ବି ଦରକାର, ଆପଣଙ୍କୁ ହୋଲସେଲିଂ ପ୍ରାଇସ୍ ହିଁ ଦେବୁ। ଦେଖନ୍ତୁ, ଇଏ ସବୁ ଭେରାଇଟି ଅଛି, ଇଏ ସବୁ ଭେରାଇଟି ଯାହା ବି କସ୍ମେଟିକ୍ରେ ଏ ଟୁ ଜେଡ଼୍। ତାପରେ ଇଏ ସବୁ ଇୟରିଙ୍ଗସ୍ ଦେଖ, ଇଏ ସବୁ ନୂଆ ସବୁ ଆସିଛି। ଇଏ ସବୁ ଇୟରିଙ୍ଗସ୍ ହଉ କି ଏମିତି ସବୁ ଚୁଡ଼ି, ଏସବୁ ଚୁଡ଼ି ସେଟ୍ ଏବେ ସବୁ ବନିଆ ହେଇଛି। ଜଣଙ୍କ ପାଇଁ କହିଥିଲେ ଭାଇ, କମେଣ୍ଟରେ କହିଥିଲେ, ଭାଇ ଗୋଟେ ଚୁଡ଼ି ସେଟ୍ ବନା। ଦେଖନ୍ତୁ, ତାଙ୍କ ପାଇଁ ଅଲରେଡ଼ି ଗୋଟେ ବନିଆ ହେଇକି ଗୋଟେ ଭିଡ଼ିଓ ମଧ୍ୟ ପଡ଼ିସାରିଲାଣି। ଆଉ ଏବେ ଯାହା ବି ସବୁ ନୂଆ ନୂଆ କଲେକ୍ସନ୍ ଆସିବ, ସବୁ କିଛି ଆପଣମାନଙ୍କୁ ଦେଖେଇବା। କାରଣ ୟୁଟ୍ୟୁବରେ ଏବେ ନୂଆ ନୂଆ ଖୋଲା ହେଇଛି, ପ୍ରାୟ ଏମିତି ନୂଆ ନୂଆ ସବୁ ସବସ୍କ୍ରାଇବର ବି ବହୁତ କଥା ମେସେଜ କରୁଛନ୍ତି, ଭାଇ ଏଇଟା ବନାଅ, ସେଇଟା ବନାଅ, ଆପଣ ଦୋକାନ ଥାଇକି ଆପଣ ଭିଡ଼ିଓ ବନଉନାହାନ୍ତି। ପ୍ରାୟ ସବୁ ଜଣେ ଜଣେ ଦୋକାନ ନଥାଇକି ସେ ବହୁତ ସାରା ଭେରାଇଟି ବନଉଛନ୍ତି। କିନ୍ତୁ ଆକ୍ଚୁଆଲି ଆମ ପାଖରେ ଟାଇମ୍ ବହୁତ କମ୍। ଯେତିକି ସମୟ ବି ଟାଇମ୍ କାଢ଼ୁଛୁ, ସବୁ କିଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବା। ଇଏ ସବୁ ଆମର ଚୁଡ଼ି ଦୋକାନଟା ଦେଖ, ଇଏ ହେଲା ଚୁଡ଼ି ଦୋକାନ ଉପରେ। ସେଠି ଇୟରିଂ ସେଟ୍ ଗୁଡ଼ାକ ଦେଖ। ଆଉ ଏଠି ସବୁ ଶଙ୍ଖା, ଇଏ ସବୁ ଶଙ୍ଖା ସେଟ୍ ଗୁଡ଼ାକ, ଇଏ ସବୁ ଯାକ ଚୁଡ଼ି ସେଟ୍। ପ୍ରାୟ ଆସ, କିଛି ନାହିଁ। ଆଉ ସବୁ ନର୍ମାଲ ଚୁଡ଼ି ଉପରେ ସବୁ ଭେରାଇଟି ବହୁତ କିଛି ଆପଣଙ୍କୁ ମିଳିଯିବ। ଆଉ ଏଇଟା କେବଳ ମୁଁ କରିବାରେ, ଭିଡ଼ିଓର କରିବାର ରିଜନ୍ ହେଲା, ଆଜି ଜଣେ କଷ୍ଟମରଟା ମୋତେ ମେସେଜ କରିଥିଲେ, ଭାଇ ପ୍ରାୟ ଦୋକାନରେ ତ ସବୁ ଜିନିଷ କିଣିଲା ପରେ ଗିଫ୍ଟ ଦିଆହେଉଛି। ପ୍ରାୟ ସବୁ ମେସେଜ କରୁଛନ୍ତି, ପ୍ରାୟ ସବୁ ମେସେଜ କରୁଛନ୍ତି, ଭାଇ ଜିନିଷ କିଣିଲା ପରେ ଗିଫ୍ଟ ଦେଉଛନ୍ତି। କିନ୍ତୁ ଖୋଲା କଥା କହିବାକୁ ଗଲେ ଆକ୍ଚୁଆଲି ସେ ଯେଉଁ ଗିଫ୍ଟ ଦେଉଛନ୍ତି, ସେ ଆପଣଙ୍କ ଲାଭ ପଇସା ହିଁ ଦେଉଛନ୍ତି। ସେ ଆକ୍ଚୁଆଲି ତାଙ୍କ ହାତରୁ କେହି ଦେଉନାହାନ୍ତି। ଆଉ ଯଦି ବି କିଏ ଦେବାକୁ ଚାହୁଁଛି, ସିଏ ଚାହୁଁଛି ତା ଆଇଡ଼ି ଗ୍ରୋ କରିବା ପାଇଁ। ଯଦି ମନ ଆଇଡ଼ି ଗ୍ରୋ କରିବା କଥା, ମୁଁ କହୁଛି, ଆଜିକାଲିକା ଯେଉଁମାନେ ସବୁ ମନେକର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଜଣେ ଜଣେ ଖର୍ଚ୍ଚ କରିଦେଉଛନ୍ତି 50,000, ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସିଏ ଚାହୁଁଛନ୍ତି ସେଇ 50,000 ଟଙ୍କାଟା ଯଦି ଏଥିରେ ଲୋକଙ୍କୁ ଗୋଟେ ଗିଫ୍ଟ ଆଇଟମ୍ରେ ଦେଇପାରିଲେ, ତାହେଲେ ତାଙ୍କ ଆଇଡ଼ିଟା ଗ୍ରୋ କରିବ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଆମେ ତ ଏମିତି ବି ଏତେ ହାଇ ଫାଇ ଦୋକାନ ନୁହଁ ଯେ ନା ଆପଣଙ୍କୁ ଆମେ ଗିଫ୍ଟ ଦେଇପାରିବୁ, ଇଏ ପାରିବୁ। ଦେଖିବା, ଚେଷ୍ଟା କରିବା। ଯଦି ବି ଆମ ଦ୍ୱାରା ସମ୍ଭବ ହୁଏ, ତାହେଲେ ଆପଣଙ୍କୁ ସିଓର ଦେବା। ଆଉ ଥରେ ଆମ ଦୋକାନକୁ ଭିଜିଟ୍ କର, ସବୁ କିଛି ମିଳିଯିବ। ଦେଖ, ଇଏ ସବୁ ଉପରେ ଯେଉଁ ଦେଖ, ଏ ସବୁ ଚୁଡ଼ି କଲେକ୍ସନ୍। ଇଏ ଦେଖ, ଏସବୁ ଚୁଡ଼ି ଉପରେ ଚୁଡ଼ିର ଭେରାଇଟି ବହୁତ ସାରା ମିଳିଯିବ। ଆଉ ବ୍ଲଗ୍ ମାଧ୍ୟମରେ କାଲି ପକେଇବା ନେକଲେସ୍ ହେରିକା। ଆଉ ଜୟ ଜଗନ୍ନାଥ, ରହିଲି। ଆଉ ଯେଉଁମାନେ ଆସିବାକୁ ଚାହୁଁଛ, ମୋତେ କଣ୍ଟାକ୍ଟ କର। ମୁଁ ଆପଣ ନମ୍ବର ଦେଇଦେବି, ଆରାମସେ ଆସିକି ଆମ ଦୋକାନ ଭିଜିଟ୍ କରିକି। ଠିକ୍ ଅଛି, ଜୟ ଜଗନ୍ନାଥ, ରହିଲି।